ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କ'ଣ ପାଇଁ ହଳଦୀ ଦେବତାଙ୍କୁ ପ୍ରିୟ। ଯେକୌଣସି ଦେବୀଙ୍କର ଫଟୋ ବା ପ୍ରତିମା ଆମ ପାଖେ ନଥିବ, ତାହେଲେ ହଳଦୀରେ ମାଙ୍କର ମୁଖ ବା ପ୍ରତିମା ତିଆରି କରି ଆମେ ପୂଜା କରିଥାଉ। ବୁଧେଇ ଓଷା, ପୋଲେରୀ ଓଷା, ସାବିତ୍ରୀ ଓଷା, ଯେକୌଣସି ଓଷା ଦେଖିବେ ଶିଳ ଏବଂ ଶିଳଗୁଡ଼ାର ଏ ଦୁଇଟିର ବ୍ୟବହାର କରାଯାଏ। ଦେବୀଙ୍କର ମୁହଁ ତିଆରି କରିବା ପାଇଁ ଆମେ କେବଳ ବଟା ହଳଦୀ ହିଁ ବ୍ୟବହାର କରିଥାଉ। କାହିଁକି ଏ ବଟା ହଳଦୀକୁ ବ୍ୟବହାର କରୁ, ହଳଦୀର ଏତେ ମହତ୍ଵ କାହିଁକି ଏବେ ଜାଣିବ। ମଙ୍ଗଳେଶ ହରିତ୍ରାୟା ଶୂନ୍ୟବିଘ୍ନ ବିନାଶନಂ ସର୍ବକାର୍ଯ୍ୟ ଲେଖେ ପଦ୍ମ ବ୍ରହ୍ମଣଃ କଥିତଂ ପୁରା। ହଳଦୀ କୁଣ୍ଡରେ ମଙ୍ଗଳକର, ସର୍ବବିଘ୍ନ ବିନାଶକ। ହଳଦୀ ଗୁଣ୍ଡରେ ପଦ୍ମ ଲେଖି କର୍ମ ଆରମ୍ଭ କରାଯାଏ। ପଞ୍ଚମୁରୁଜର ଅଭାବରେ ହଳଦୀ ଗୁଣ୍ଡରେ ପଦ୍ମ କରି ଦେବତାମାନଙ୍କୁ ପୂଜା କରାଯାଇଥାଏ। ଦେବତାମାନଙ୍କୁ ପୂଜା କରିବା ନିମନ୍ତେ ଆମେ ସେହି ସ୍ଥାନଟିକୁ ପବିତ୍ର କରିବା ପାଇଁ ପଞ୍ଚମୁରୁଜ ବ୍ୟବହାର କରିଥାଉ। ଆପଣମାନେ ସମସ୍ତେ ଜାଣିଛନ୍ତି, ମା ପାର୍ବତୀ ଗାଧୋଇବା ପୂର୍ବରୁ ଦେହରେ ହଳଦୀ ଲଗାଇଥିଲେ। ଶୁଖିଲା ପରେ ହଳଦୀ ଦେହରୁ ଛଡ଼େଇ ଦେଲେ। ହଳଦୀ ଛଡ଼େଇଲା ପରେ ହଳଦୀ ମଳଖକୁ ଏକାଠି କରି ମା ଗୋଟେ ସୁନ୍ଦର କଣ୍ଢେଇଟିଏ ଗଢ଼ିଲେ। ମାଙ୍କୁ ସେଇ କଣ୍ଢେଇଟି ଏତେ ସୁନ୍ଦର ଲାଗିଲା, ତାକୁ ଜୀବଦାନ ଦେଇଦେଲେ। ଆଉ ସେ ହେଲେ ଆମ ସମସ୍ତଙ୍କର ଅତି ପ୍ରିୟ ଗଣେଶ, ବିଘ୍ନ ବିନାଶକ। ଗଣେଶଙ୍କର ଅନ୍ୟ ନାମ ବିଘ୍ନ ବିନାଶକ। ତେଣୁ ପ୍ରଭୁ ଯେହେତୁ ହଳଦୀରୁ ସୃଷ୍ଟି ହୋଇଛନ୍ତି, ତେଣୁ ହଳଦୀର ନାମ ମଧ୍ୟ ସର୍ବବିଘ୍ନ ବିନାଶକ। ଆପଣମାନେ ନିଶ୍ଚୟ ଶୁଣିଥିବେ ସର୍ବସିଦ୍ଧି ବିଷୟରେ। ସର୍ବସିଦ୍ଧି ତିଆରି ହୋଇଥାଏ କେତୋଟି ଜିନିଷକୁ ନେଇ: ମୋରାମାଂସି, ମହାଭୈରବ, ଚମ୍ପାଗୁଡ଼ି, ସରଜ, ହଳଦୀ, ଦାରୁ ହଳଦୀ, ଗନ୍ଧାଶୁଣ୍ଠି, ମୁଖିତା, ଏମିତି କିଛି ଜିନିଷକୁ ମିଶେଇକି ସର୍ବସିଦ୍ଧି ତିଆରି କରାଯାଏ। ମୋର କହିବାର କଥା ହେଉଛି, ତାହା ଭିତରେ ମଧ୍ୟ ହଳଦୀର ସ୍ଥାନ ରହିଛି। ଗ୍ରହମାନେ ଯଦି ଅଶାନ୍ତି ହୁଅନ୍ତି, ଗ୍ରହ ଦୋଷ ଥାଏ, ତାହେଲେ ଗ୍ରହ ଶାନ୍ତି କରାଯାଏ। ସେ ସମୟରେ ଗ୍ରହମାନଙ୍କୁ ସ୍ଥାନ କରାଇବା ନିମନ୍ତେ ଗ୍ରହସ୍ପତିର ଆବଶ୍ୟକ ହୋଇଥାଏ। ଗ୍ରହସ୍ପତିକୁ ବାଟି ଗ୍ରହମାନଙ୍କୁ ସ୍ଥାନ କରାଇଲେ ଗ୍ରହମାନେ ଶାନ୍ତ ହୋଇଥାଏ। ସେଇ ଯେଉଁ ଗ୍ରହସ୍ପତି ଏତେ ଗୋଟି ଜିନିଷକୁ ମିଶେଇକି ତିଆରି ହୋଇଥାଏ, ଯେମିତିକି ଧଳା ସୋରିଷ, ଲଦୁ, ହଳଦୀ, ଦାରୁ ହଳଦୀ, ମୁଥା, ଯବଧାନ, ବେଣାଜର, ପିୟଙ୍କୁ, ବଚ ଓ ଜଟାମାଞ୍ଜି, ଏତେ ସବୁ ଜିନିଷ ଭିତରେ ହଳଦୀର ମଧ୍ୟ ସ୍ଥାନ ଅଛି। ସମସ୍ତ ପୂଜାରେ ଆମେ ପ୍ରଥମ କଳସ ସ୍ଥାପନ କରୁ। ସେମିତି ଶକ୍ତିକୁ ଆରାଧନା କରିବାକୁ ହେଲେ ପ୍ରଥମେ ଘଟ କଳସ ସ୍ଥାପନ କରାଯାଏ। ହଳଦୀର ବାସ୍ନା ଦେବତାଙ୍କୁ ଅତି ପ୍ରିୟ। ନମସ୍କାର, ଜୟ ଜଗନ୍ନାଥ।